ବିଜେପିରେ ଟିକେଟ୍ ବଣ୍ଟାକୁ ନେଇ ମହାଭାରତ। ଦଳୀୟ ନେତାଙ୍କୁ ଅଣଦେଖା କରି ଅନ୍ୟ ଦଳର ଅଲୋଡ଼ା ନେତାଙ୍କୁ ଆମଦାନୀ ଲହଳ ଟିକେଟ୍ ଦିଆଯିବା ପରେ ସାରା ରାଜ୍ୟରେ ବିଜେପି କର୍ମୀଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳୁଛି। ଟିକେଟ୍ ଘୋଷଣା ପରଠୁ ଦଳ ଦଳ ହୋଇ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଦଳୀୟ ନେତା ଓ କର୍ମୀ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଠୁଳ ହେବା ସହିତ ବିରୋଧ ପ୍ରଦର୍ଶନ କରୁଛନ୍ତି। ଖୋର୍ଦ୍ଧା, ଭୁବନେଶ୍ୱର, କନ୍ଧମାଳ, ଢେଙ୍କାନାଳ, ରଣପୁର, ବ୍ରଜରାଜନଗର, ବ୍ରହ୍ମପୁର, ଛତ୍ରପୁର ଓ ଦିଗପହଣ୍ଡି ଆଦି ସ୍ଥାନରେ ଫାଳ ଫାଳ ହୋଇ ରହିଛି ଦଳ। ଖାଲି ସେତିକି ନୁହେଁ, ଏସବୁ ସ୍ଥାନରେ ଦଳୀୟ କର୍ମୀ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପରେ ଅସନ୍ତୋଷ ଝାଡ଼ିବା ସହ ଗାଳି ଫଜିତ କଲେଣି। ବିଶେଷ କରି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବିଧାନସଭା ଆସନଟି ଅତି ଗୁରୁତ୍ୱପୂର୍ଣ୍ଣ। ହେଲେ ସ୍ଥାନୀୟ ନେତାଙ୍କୁ ଅଣଦେଖା ଦଳର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରରୋଚନାରେ ଅଭିନେତା ତଥା ବିଜେଡିରେ ଅଲୋଡ଼ା ହେବା ପରେ ବିଜେପିରେ ଯୋଗ ଦେଇଥିବା ସିଦ୍ଧାନ୍ତ ମହାପାତ୍ରଙ୍କୁ ଦଳ ପ୍ରାର୍ଥୀ କରିଛି। ଆଉ ଏଭଳି ନିଷ୍ପତ୍ତିକୁ ସ୍ଥାନୀୟ ବିଜେପି କର୍ମୀ ଓ ଜନସାଧାରଣ ବିରୋଧ କରିବା ସହିତ ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନୀତି ଓ ନୈତିକତାକୁ ପ୍ରଶ୍ନର କାଠଗଡ଼ାରେ ଠିଆ କରାଇ ଦେଇଛନ୍ତି।
ମନମୋହନ ସାମଲ, ନମସ୍କାର। ତମେ ଓଡ଼ିଶାର ସଭାପତି ହବାର ଉପଯୁକ୍ତ ନାହିଁ, ଯେହେତୁ ତମ ପାଖରେ ଜ୍ଞାନ ନାହିଁ। କାହିଁକି ଜ୍ଞାନ ନାହିଁ? ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତମେ ବିଚରିତ୍ର ଲୋକ, ତମ ମୁଣ୍ଡରେ ମସଲା ନାହିଁ, ଗୁଅ ଯାକ ଭରି ହେଇକି ଅଛି। କାହିଁକି ଗୁଅ ଯାକ ଭରି ହେଇଛି? ଆରଥର ପିଙ୍କି ପ୍ରଧାନ ଦେଇଦେଲ, ରିଙ୍କି ପିଙ୍କି ଫିଙ୍କି ମିଙ୍କି କରିକିରି ହାରାସ କରିଦେଲ ଦିଗପହଣ୍ଡି ବ୍ଲକକୁ। ଏଇଥର ବି ଆଉ ଜଣକୁ ଆଣିକି ଦେଇଦଉଛ ସିଦ୍ଧାନ୍ତ ପାତ୍ରକୁ, ଏବେ ବି ହାରାସ ହବ, ଏଇଟା ସୁନିଶ୍ଚିତ। କାହିଁକି ଚୋର ଯାକ ଆଣୁଛ ତମେ ସବୁ? ଚୋର ଯାକ ମିଶିଲେ ତମେ ବଡ଼ ଚୋର। ତମେ ହଉଛି ଓଡ଼ିଶାର ବଡ଼ ଚୋର। କାହିଁକି ଯେଉଁ ଲୋକ ପରିଶ୍ରମ କରିକି ଘର ଘରକେ ବୁଲିକିରି ଭିକ ମାଗିକି ତମର ନାଁ ଉଠେଇଛି, ମୋଦିର ନାଁ ଉଠେଇଛି, ତମେ ମୋଦିର କାହିଁ ନାଁ ରଖୁଛ କି? ତମେ ଚୋର, ପଇସା ନଉଛ, ଅନ୍ୟ ଲୋକ ବିଜେଡ଼ି ଲୋକକୁ ଟିକଟ ଦଉଛ, ଠିକ ନାହିଁ। ତମର ଏଇ ଯୋଉ ଜିନିଷ ଯାକ, ତମେ ଘୁଷୁରୀଟା, ମଣିଷ ନାହିଁ। କାହିଁକି ଗରଜେ ମେଘ ଗରଜୁ ଥାଇ, ଦେହ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଈ। ଘୁଷୁରୀ କେବେ ଗାଈ ହୁଏ ନାହିଁ। ତମେ ହେଉଛି ଓଡ଼ିଶାର ମନ୍ତ୍ରୀ ହେଲେ ସୁଦ୍ଧା ତମେ ଗୋଟେ ଘୁଷୁରୀ।
ଯଦିଓ ଦିଗପହଣ୍ଡି ବିଧାନସଭା କ୍ଷେତ୍ରଟି ଦଶନ୍ଧି ଦଶନ୍ଧି ଧରି ବିଜେଡି ଗଡ଼ ଭାବେ ପରିଚିତ, ତଥାପି ସ୍ଥାନୀୟ ବିଜେପି ନେତା ବର୍ଷ ବର୍ଷ ଧରି ଲୋକଙ୍କ ସହିତ ରହି ଦଳୀୟ ସଂଗଠନକୁ ଆଗକୁ ନେଇଛନ୍ତି। ଆଉ ଏବେ ନିର୍ବାଚନ ବେଳକୁ ଜନବିରୋଧୀ ନେତା ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରରୋଚନାରେ ସ୍ଥାନୀୟ ନେତାଙ୍କୁ ଉପେକ୍ଷା କରି ଜଣେ ଅଭିନେତା ତଥା ଅନ୍ୟ ଦଳରେ ଅଲୋଡ଼ା ହୋଇ ବିଜେପି ଆସିଥିବା ନେତାଙ୍କୁ ଦଳ କିପରି ପ୍ରାର୍ଥୀ କଲା, ତାକୁ ନେଇ ଦିଗପହଣ୍ଡି ବିଜେପିରେ ତୀବ୍ର ଅଶାନ୍ତି। 2019 ନିର୍ବାଚନରେ ମଧ୍ୟ ରାଜ୍ୟ ବିଜେପି ସ୍ଥାନୀୟ ନେତାଙ୍କୁ ଅଣଦେଖା କରି ପିଙ୍କି ପ୍ରଧାନଙ୍କୁ ପ୍ରାର୍ଥୀ କରିଥିଲା। ଆଉ ଲଜ୍ଜାଜନକ ଭାବେ ପରାଜିତ ହୋଇଥିଲେ ଅଭିନେତ୍ରୀରୁ ନେତ୍ରୀ ସାଜିଥିବା ପିଙ୍କି ପ୍ରଧାନ।
ନୂଆ ନେତା ଓ ଅଭିନେତା ଏମାନଙ୍କୁ ଯଦି ବିଜେପି ଦିଗପହଣ୍ଡିରେ ଟିକଟ ଦିଆଗଲା, ଆମେ ବି ଗାଁ ଗାଁରେ ବିରୋଧ କରିକି ନିଆଁ ଲଗେଇକି ଲେଖା ବି ତୁଟେଇ ଦେବୁ।
ଯଦି ବିଜେପି ରାଜ୍ୟ ନେତୃତ୍ୱ ଦିଗପହଣ୍ଡିରେ ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ ବୋଲି ସ୍ଥାନୀୟ ଦଳୀୟ କର୍ମୀ ଓ ସାଧାରଣ ଲୋକେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।